ରାମଦାସ କହୁଛନ୍ତି, ହେ ମହାଭାଗ, ଆପଣ ମୋତେ ଦେଇଛନ୍ତି ଆଉ ମୁଁ ତଳ ହାତର ନେଇଛି, ଆପଣ ଉପର ହାତର ଦେଇଛନ୍ତି। ମୁଁ ଆପଣଙ୍କ ଧନକୁ ଗ୍ରହଣ କରି ମୁଁ କ'ଣ ଯାଇପାରିବି କି? ମୁଁ କ'ଣ ଏତେ ବଡ଼ ଆତତାୟୀ ହେଇପାରିବି ବୋଲି ଆପଣ ଭାବୁଛନ୍ତି? ନାଇଁ, ମୋତେ ବିଶ୍ୱାସ କରନ୍ତୁ, ମୁଁ ନିଶ୍ଚିତ ଭାବରେ ମୋ କଥା ରକ୍ଷା କରିବି, ଆପଣଙ୍କ ଋଣକୁ ମୁଁ ଶୁଝିଦେବି। ରାମଦାସଙ୍କର ଏଇ କଥାରେ ସାଧବମାନେ କ'ଣ ବିଶ୍ୱାସ କରିଯିବେ? ଏଠି ଭକ୍ତ ରାମଦାସ କହୁଛନ୍ତି ସାଧବମାନଙ୍କୁ ଯେ ଦେଖନ୍ତୁ, ଜଣେ ବିଷ ଖାଇଲେ ଜଣେ ମରିବ, କିନ୍ତୁ ଋଣ ରୂପକ ବିଷ ଯିଏ ଖାଇବ ତା ପରିବାରଟା, ତା ବଂଶଟା ସମସ୍ତେ ମରିବେ। ସାପ ଯଦି ଜଣକୁ କାମୁଡ଼ିବ, ଗୁଣିଆ ଅଛନ୍ତି, ଏବେ ବି ମନ୍ତ୍ର ଶକ୍ତି କାମ କରୁଛି। ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଯୁଗ ହେଉଛି ତିନି, ଗୋଟେ ତନ୍ତ୍ର ଯୁଗ, ଗୋଟେ ମନ୍ତ୍ର ଯୁଗ, ଗୋଟେ ଯନ୍ତ୍ର ଯୁଗ। ଏମିତି ସମୟ ଥିଲା ଯେଉଁ ସମୟରେ ମୁନି ଋଷିମାନେ ମନ୍ତ୍ର ଶକ୍ତି ଦ୍ୱାରା ଅସ୍ତ୍ର ତିଆରି କରୁଥିଲେ। ଭଗବାନ ଶ୍ରୀରାମଚନ୍ଦ୍ର ଯେଉଁ ଅସ୍ତ୍ରରେ ରାବଣକୁ ମାରିଲେ, ସିଏ ଅସ୍ତ୍ର ରାମ ତିଆରି କରିନଥିଲେ। ରାଜା ରଘୁ ମନ୍ତ୍ର ଶକ୍ତି ଦ୍ୱାରା ସେ ଅସ୍ତ୍ରଟାକୁ ତିଆରି କରିଥିଲେ। ତୃଣେନ ଏକଦା କରେଣ ଦଶଧା ସଂଗ୍ରାମ କାଳେ ସତ। ଯିଏ ଯେଉଁ ଅସ୍ତ୍ର ବା ଯେଉଁ ତୀର ତୁଣିରେ ଥିଲାବେଳେ ଏକ ହେଇକିରି ଥିବ, କରେଣ ଦଶଧା ହାତକୁ ଆସିଲେ 10ଟା ହେଇଯିବ, ସଂଗ୍ରାମ କାଳେ ସତ। ତେଣୁ ସଂଗ୍ରାମ ସମୟରେ ଯେତେବେଳେ ବାହାରିଯିବ ସେତେବେଳେ 100ଟା ହେଇଯିବ। ଆଉ ଯେତେବେଳେ ଶରୀରରେ ପ୍ରବେଶ କରିବ, ଯାହାଙ୍କର ନାମରେ ସେ ଅଭିମନ୍ତ୍ରିତ ହେଇଛି, କୋଟିଶ କୋଟି ଗୁଣେ, କୋଟିଏରୁ କୋଟି ଗୁଣରେ ସିଏ ଆୟତ୍ତ କରିବ ଶତ୍ରୁକୁ। ରାବଣ ନାମରେ ହିଁ ଅଭିମନ୍ତ୍ରିତ କରି ଯଜ୍ଞ ଦ୍ୱାରା ମନ୍ତ୍ର ଶକ୍ତିରୁ ସେ ଅସ୍ତ୍ରଟାକୁ ତିଆରି କରିଥିଲେ। ଇଏ ହେଉଛି ମନ୍ତ୍ର ଯୁଗ। ମୁନି ଋଷିମାନେ ମନ୍ତ୍ର ଦ୍ୱାରା ସନ୍ତାନ ସୃଷ୍ଟି କରୁଥିଲେ। ଭଗବାନ ବ୍ରହ୍ମା କ'ଣ କଲେ? ପ୍ରଥମେ ମନ ଅଙ୍ଗରୁ, ବିଭିନ୍ନ ଅଙ୍ଗରୁ ଭଗବାନ ସପ୍ତର୍ଷିଙ୍କୁ ତିଆରି କରିଦେଲେ। ତାପରେ 14 ମନୁଙ୍କୁ ତିଆରି କଲେ ମନରୁ। ମନରୁ କେମିତି ତିଆରି କଲେ? ମନ୍ତ୍ର ଦ୍ୱାରା। ମନମ ତ୍ରାୟତି ଇତି ମନ୍ତ୍ର। ତେଣୁ ମନ୍ତ୍ର ଶକ୍ତି ଦ୍ୱାରା ସନ୍ତାନ ସୃଷ୍ଟି କରାଯାଉଥିଲା। ତାପରେ ତନ୍ତ୍ର। ମନ୍ତ୍ର ଏବଂ ତନ୍ତ୍ର ଭିତରେ ଫରକ କ'ଣ? ମନ୍ତ୍ର ହେଉଛି ଏ ବୈଦିକ, ଯାହା ବିଷ୍ଣୁଙ୍କର ଶକ୍ତି, ଆଉ ତନ୍ତ୍ର ଯାହା ଭଗବାନ ଶଙ୍କର ମା ପାର୍ବତୀଙ୍କୁ ଯେଉଁ ମନ୍ତ୍ର କହିଛନ୍ତି ତାହାକୁ ଆମେ ତନ୍ତ୍ର ବୋଲି ଗ୍ରହଣ କରୁଛେ। ତେଣୁ ତନ୍ତ୍ର ହେଉଛି ଶଙ୍କର ଭଗବାନଙ୍କର ବିଶିଷ୍ଟ ତନ୍ତ୍ର ସୃଷ୍ଟି ହେଉଛି ଭଗବାନ ଶିବଙ୍କ ପାଖରୁ। ଯାହା ଶିବ ଶକ୍ତିଙ୍କୁ ବୁଝାଉଛନ୍ତି ତାହା ହେଉଛି ତନ୍ତ୍ର। ତେଣୁ ମନ୍ତ୍ର ଶକ୍ତି ଦ୍ୱାରା ସାପର ବିଷଟାକୁ ଝାଡ଼ି ଦେଇ ହୁଏ ବା ଗୁଣିଆ ମନ୍ତ୍ର ଦ୍ୱାରା ସାପର ବିଷଟାକୁ ଝାଡ଼ି ଦେଇପାରେ। କିନ୍ତୁ ଋଣ ଏମିତି ଏକ ବିଷ ଯାହାକୁ ଝାଡ଼ିବା ପାଇଁ, ଯାହାର ବିଷ ଜ୍ୱାଳା ଖଣ୍ଡନ କରିବା ପାଇଁ ସୃଷ୍ଟିରେ କେହି ଗୁଣିଆ ନାହିଁ। ତେଣୁ ହେ ସାଧୁମାନେ ବା ହେ ସାଧବମାନେ, ମୁଁ ଆପଣଙ୍କ ଋଣ ଶୁଝିଦେବି, ଆପଣ ମୋ ଉପରେ ଭରସା କରନ୍ତୁ। ଦର୍ଶକ ବନ୍ଧୁ, ରାମଦାସଙ୍କ କଥାରେ କ'ଣ ଭରସା କରିଯିବେ ସାଧବମାନେ? ତାଙ୍କୁ ଛାଡ଼ିଦେବେ?